ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ଥିଲା ସଣ୍ଡେ। ତ ଏଇଠି ସକାଳୁ ସକାଳୁ ମୁଁ ଯାଇଥିଲି ଛାତ ଉପରକୁ ଲୁଗାପଟା ଶୁଖେଇବା ପାଇଁ। ମାନେ ଖରା ଏତେ ଜୋର ହେଉଛି, ମାନେ ମୁହଁଟା ପୋଡ଼ିଗଲା ଭଳିଆ ଲାଗୁଛି। ତ ଏଇଠି ଦେଖୁଥିଲି ଜହ୍ନି ଏବେ ବାବା ଦେଇଛନ୍ତି, ଯେଉଁ ସୋରିଷ ପିଡ଼ିଆ ଦେଇଥିଲେ, ତ ସେଥିପାଇଁ ଜହ୍ନି ଗୁଡ଼ା ଟିକେ ଟିକେ ହେଇଛି, ଦେଖାଯାଉ। ତ ଏଇଥିରେ ବି ଏଇ ନାଲି ଗଛଟାରେ ବହୁତ ସାରା କଢ଼ ହେଇଛି, କିନ୍ତୁ ଆର ଗଛଟା ତ ମରିଗଲା। ତାପରେ ଟିକେ ଆମ୍ବ ଦେଖୁଥିଲି, ଆମ୍ବଟା ଟିକେ ୟେଲୋ ୟେଲୋ ଦେଖାଯାଉଛି, ମାନେ ପାଚିଯିବ କି କ'ଣ କେଜାଣି, ଜଣା ନାହିଁ। ତ ଏଇଠି କିଛିଟା ଭିଡ଼ିଓ ଥିଲା ଘରର, ତ ଏଇଠି ସେଥିପାଇଁ ସେୟାର କରିଦେଲି। ବହୁତ ସାରା ତ ଭିଡ଼ିଓ ଏମିତି ବନେଇଛି, କିନ୍ତୁ ଭିଡ଼ିଓ ମୁଁ ଇଏ କରିନି। ତ ଏଇଠି ଚାଲିଥିଲା ମୋ ଭାଇର ବାହାଘର କଥା ଡିସ୍କସନ୍। ତ ଆକ୍ଚୁଆଲି ସିଏ ବି ରାଜି ହେଉନି, ମାନେ 2028 ପର୍ଯ୍ୟନ୍ତ ବାହା ହେବା ପାଇଁ। ତ ବାପା କହିଲେ ଠିକ୍ ଅଛି, କିଛି କଥା ନାହିଁ। ଆକ୍ଚୁଆଲି ଆମେ ଦେଖିକି ଆସିଥିଲୁ, ପ୍ରପୋଜାଲ୍ ଭଲ ଥିଲା, ହେଲେ ତାର ଇଣ୍ଟରେଷ୍ଟ ନାହିଁ। ତାପରେ ସେମାନେ ବି ଟିକେ ଇଏ ଲୋକ, ମାନେ ସେମିତି କିଛି କହିଲେନି। ଇଏ ତାଙ୍କର ଜଏଣ୍ଟ ଫ୍ୟାମିଲିରେ ଆମେ ଟିକେ ଟିକେ କୁନ୍ତୁ କୁନ୍ତୁ ଏମିତି ଲାଗୁଥିଲା, ବଟ୍ ତାଙ୍କର ଜଏଣ୍ଟ ଫ୍ୟାମିଲି ସେମିତି କିଛି ମାନେ ଇଏ ନାହିଁ। ତ ସେଥିପାଇଁ ଆମକୁ ସେ ପ୍ରପୋଜାଲ୍ଟା ଭଲ ହିଁ ଲାଗିଲାନି। ମାନେ ସମସ୍ତେ ଲୋକ ଭଲ, ବଟ୍ ଜଏଣ୍ଟ ଫ୍ୟାମିଲି ତାଙ୍କ ନିଜର, ତାଙ୍କ ବାପା ଯିଏ, ତାଙ୍କର କିଛି ମାନେ ଏମିତି କହିଲା ବେଳକୁ ଘରେ କିଛି ଭ୍ୟାଲୁ ନାହିଁ କହିଲେ ଚଳେ। ତ ଏମିତି ଏପଟ ସେପଟ ଏମିତି ଡିଷ୍ଟର୍ବାନ୍ସ ତାଙ୍କର ଘର ଭିତରେ। ତ ମୋ ମମିକି ତ ସେମିତିରେ ବି ପସନ୍ଦ ନୁହଁ, ତାକୁ ବନ୍ଧୁ ଭଲ ଦରକାର, ବୋହୂ ଖାଲି ଭଲ ହେଇଗଲେ ହେବନି। ତ ସେଥିପାଇଁ ଆମେ ଆଉ ଏତେ ଇଏ କଲୁନି। ତାପରେ ପୁଅ ବି ତ ରାଜି ହେଉନି। ପୁଅ କହୁଛି 2028 ପର୍ଯ୍ୟନ୍ତ ମୋର ବାହାଘର କରନି। ଏମିତି ଗୋଟେ ଆମର ଡିସ୍କସନ୍ ଚାଲିଥିଲା। ତ ବେକାରଟାରେ ତାଙ୍କ ଉପରେ ରାଗ ବି ଚଢ଼ିଲା, କାହିଁକିନା ତୁମର ଯଦି ଫ୍ୟାମିଲିରେ ଏତେ ଡିଷ୍ଟର୍ବାନ୍ସ ଅଛି, ତ କ୍ଲିଅର୍ କରି ତୁମ ଝିଅ ପାଇଁ ବାହାଘର ଖୋଜିଥାନ୍ତ। କିନ୍ତୁ ଅଯଥା ଆମକୁ ଗୋଟେ ଡକେଇ ଇଏ କରି ସିଏ କରି ତାପରେ ଗୋଟେ ଇଏ କରିବା କଥା। ତ ଯାହା ବି ହଉ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ ହିଁ କରନ୍ତି। ତ କିଛି ଆଗକୁ ଭାବିକିରି ଭଲ ଜିନିଷ ହିଁ ଏମିତି କରୁଥିବେ, କାହିଁକିନା ମେ ବି ବାହାଘର ବେଳକୁ ଆହୁରି କିଛି ବଡ଼ ପ୍ରୋବ୍ଲେମ୍ ହେଇଥାନ୍ତା। ତ ଏମିତି ଭାବିକି ମନକୁ ବୁଝେଇଦେବା କଥା। ତ ଏଇଠି ମୁଁ ଲୁଗାପଟା ଶୁଖେଇଥିଲି, ସବୁ ନେଇ ଆସିଲି ଲୁଗାପଟା ତୋଳିକି। କେତେ ଖରା ହେଉଛି ଦେଖନ୍ତୁ। ତା ସାଙ୍ଗକୁ ମୋର ଟିକେ ଜ୍ୱର ଥଣ୍ଡା ବି ମୋତେ ଭାରି ହଇରାଣ କରୁଛି। ତାପରଠାରୁ ତ 12ଟା, ଏବେ 12ଟା 12:30 ବେଳଠୁ ବର୍ଷା ଷ୍ଟାର୍ଟ ହେଇଗଲା। ଯେଉଁ ରେଟ୍ରେ ଖରା ହେଉଥିଲା ସେଇ ରେଟ୍ରେ ବର୍ଷା। ତ ବାବା ମାମାଙ୍କର ଆଜି ଭୋଜି ଥିଲା, ବାବା ମାମା ଯାଇଥିଲେ ପଖାଳ ଦିବସ ସେଲିବ୍ରେସନ୍ କରିବା ପାଇଁ। ଆଉ ହଜବେଣ୍ଡ ଯାଇଛନ୍ତି, ଖାଇସାରିଲେଣି ସେ, ତ ଆଣିବା ପାଇଁ ଯାଇଛନ୍ତି। ତ ମୁଁ ଏଠି ବର୍ଷାରେ ଏମିତି ପାଣି ଦେଖାଉଥିଲି। ସ୍ୱସ୍ତିକ କେଉଁଠି ଥିଲା, ସିଏ ବି ପଳେଇ ଆସୁଛି, କହୁଛି ମୁଁ ବି ହାତ ଦେଖେଇକି ବର୍ଷାରେ। ଏବେ ଜଷ୍ଟ ଟିକେ ଟିକେ ଷ୍ଟାର୍ଟ ହେଉଛି, କିନ୍ତୁ ପୁରା ଅନ୍ଧାର କରିକି ହିଁ ଆସିଛି। ତାପରେ ପିଲାକୁ ଦେଖ, ମାନେ ମୁଁ ପୁରା ଫୁଲ୍ ପାଣି ବୋଟଲଟା ରଖିଥିଲି, ସେ ଆସିଲା ମିରର୍ ପାଖରେ କ'ଣ ଏମିତି ମୁହଁ ଦେଖିଲା ବେଳକୁ ପାଣି ବୋଟଲଟା ଗୋଡ଼ ଉପରେ ହିଁ ପଡ଼ିଗଲା। ତ ଏଇ ଆଙ୍ଗୁଠି ଦୁଇଟା କାନ୍ଦିଲା ବହୁତ, କହିଲା ଆଙ୍ଗୁଠି ମୋର କାଟୁଛି କାଟୁଛି। ତ ମୁଁ ଟିକେ ମେଡ଼ିସିନ ଲଗେଇ ଦେଇଥିଲି, ଏବେ ଆଉ ଟିକେ ଲଗେଇ ଦେଇଛି। ବହୁତ ଦୁଷ୍ଟ ହେଉଛି, ଛୋଟ ପିଲା, ହାଡ଼ ଫାଡ଼ ଭାଙ୍ଗିଯିବ। ପୁରା ଫୁଲ୍ ପାଣି ବୋଟଲ ଥିଲା, କାନ୍ଦୁଥିଲା ବିଲକୁଲ, ଗୋଡ଼ ମାନେ ହାତ ମରେଇ ଦେଉନଥିଲା। ଏବେ ଶୋଇ ପଡ଼ୁଛି, ସେଥିପାଇଁ ମୁଁ ଟିକେ ମାନେ ସ୍ଲୋଲି ସ୍ଲୋଲି ଲଗେଇ ଦେଉଛି।
କ'ଣ କରିବ ଆଉ ପିଲା? ବାସ୍, ଏମିତି କିଛି ମାନେ ଆଜିର ଦିନଟା ଏମିତି ହିଁ କଟିଲା। ଆଉ କ'ଣ, ଆଉ ତ କିଛି ନାହିଁ। ତ ଆଜିର ବ୍ଲଗ୍ ବି ଏଇଠି ରଖୁଛି। ଟାଟା, bye bye.